ଏଇ ଦେଖନ୍ତୁ ଭିଡ଼ିଓଟି। ମହିଳାମାନେ ଫୁଟବଲ ଖେଳୁଛନ୍ତି, ପୁଣି ଶାଢ଼ୀ ପିନ୍ଧି ଫୁଟବଲ। ସୋସିଆଲ ମିଡ଼ିଆରୁ ସଂଗୃହୀତ ଏହି ଭିଡ଼ିଓଟିରେ ମହିଳାମାନେ ଶାଢ଼ୀ ପିନ୍ଧି ଫୁଟବଲ ଖେଳୁଛନ୍ତି। ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ପୁରୁଷ ଫୁଟବଲ ପରି ମହିଳା ଫୁଟବଲ ବି ଖେଳାଯାଏ। ବିଶ୍ୱର ଲୋକପ୍ରିୟ ଖେଳ ଖେଳିବାକୁ କାହାର ବା ଇଚ୍ଛା ହେଉନଥିବ? ହେଲେ ଶାଢ଼ୀ ପିନ୍ଧି ମହିଳାମାନେ ଫୁଟବଲ ଖେଳିବା କେବେ ଦେଖିଛନ୍ତି କି? ଆମ ମହିଳାମାନେ ଫୁଟବଲ ଖେଳିପାରିବେ, ଗୋଲ ବି ଦେଇପାରିବେ। ଶାଢ଼ୀ ପିନ୍ଧି ବି ଫୁଟବଲ ଖେଳି ହେବ। ଏଭଳି ଦୃଶ୍ୟ ମହିଳା ସଶକ୍ତିକରଣର ଏକ ପ୍ରକାର ବାର୍ତ୍ତା ବୋଲି କହିଲେ ଭୁଲ ହେବ ନାହିଁ। ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ ବୋଲି ପ୍ରମାଣିତ କରିଛନ୍ତି ଏସବୁ ମହିଳା। ଜୀବନ ଜଞ୍ଜାଳରୁ ଟିକେ ସମୟ ବାହାର କରି ନିଆରା ଢଙ୍ଗରେ ନିଜକୁ ହଜାଇ ଦେଇ ଖୁସି ଖୋଜିବା ପାଇଁ ମହିଳାଙ୍କ ପ୍ରୟାସ ସବୁଆଡ଼େ ପ୍ରଶଂସିତ ହୋଇଛି। ନକ୍ସଲ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ସ୍ୱୟମ୍ବା ପଞ୍ଚାୟତର ବଡ଼ବାଲିଝର ଖେଳ ପଡ଼ିଆରେ ଶାଢ଼ୀ ପିନ୍ଧି ଫୁଟବଲ ଖେଳିଥିଲେ ଏହି ମହିଳାମାନେ। ଏଠାକାର ମହିଳାମାନେ ପ୍ରତିବର୍ଷ କିଛି କିଛି ଟଙ୍କା ଜମା ରଖି ସେଥିରେ ପରସ୍ପର ମଧ୍ୟରେ ଫୁଟବଲ, ଦଉଡ଼ିଡିଆଁ, ପୁଚି, କବାଡ଼ି ଭଳି ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଆୟୋଜନ କରିଥାନ୍ତି। Bureau report, BS News Today.